Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯେଉଁ ଅମ୍ଳ, କ୍ଷାରକ, ଲବଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ତୁମର SA2 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବୁଝାଉଛି? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ପିଏଚ୍ କାହାକୁ କୁହନ୍ତି ବୁଝାଅ। ପିଏଚ୍ ସ୍କେଲ୍ ଅଙ୍କନ କରି ଏଥିରୁ ଉପଲବ୍ଧ ତିନୋଟି ସୂଚନା ଲେଖ ଏବଂ ଆମ ଦୈନନ୍ଦିନ ଜୀବନରେ ତିନୋଟି ଗୁରୁତ୍ୱ ବର୍ଣ୍ଣନା କର। ଓକେ, ସୋ ଦେଖ, ପିଏଚ୍ କ'ଣ ନା, ପିଏଚ୍ ଏକ ସଂଖ୍ୟା ଯାହାକି ଦ୍ରବଣର ଅମ୍ଳୀୟ ବା କ୍ଷାରୀୟ ପ୍ରକୃତି ସୂଚାଇଥାଏ। ଯଥା ଲେମ୍ବୁ ରସର ପିଏଚ୍ 2.2। ଓକେ, ପିଏଚ୍ ସ୍କେଲ୍ରୁ ଉପଲବ୍ଧ ତିନୋଟି ସୂଚକ ଲେଖ। ଏଇଟା ହେଉଛି ପିଏଚ୍ ସ୍କେଲ୍, ଯେଉଁଟାକି 0ରୁ 14 ପର୍ଯ୍ୟନ୍ତ ବିସ୍ତୃତ ଅଟେ। ଓକେ, ଯଦି 7ରେ ରହିଲା, 7 ରହିଲା, ତାହେଲେ ଏଇଟା ହେଉଛି ପ୍ରଶମିତ ଦ୍ରବଣ। ଯଦି 7ରୁ ବଢ଼ିଲା, ସେଇଟା ହେଉଛି କ୍ଷାରୀୟ ପ୍ରକୃତି ବଢ଼େ। ଯଦି 7ରୁ କମିଲା, ସେଟା ଅମ୍ଳୀୟ ପ୍ରକୃତି ବଢ଼େ। ବୁଝିହେଉଛି? ଏତିକି ହେଉଛି କଥା। ଆଉ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ କ'ଣ ନା, ଯେମିତିକି ବର୍ଷା ଜଳର ପିଏଚ୍ 5.6ରୁ କମ୍ ହେଲେ ତାକୁ ଅମ୍ଳ ବର୍ଷା କହନ୍ତି। ଏହା ନଦୀ ଜଳରେ ମିଶିଲେ ଜଳଚର ଜୀବମାନଙ୍କ ବଞ୍ଚିବା କଷ୍ଟକର ହୋଇପଡ଼େ। ସେକେଣ୍ଡ ପଏଣ୍ଟ ଲେଖିପାରିବା, ପାକସ୍ଥଳୀରୁ କ୍ଷରିତ ହାଇଡ୍ରୋକ୍ଲୋରିକ୍ ଅମ୍ଳ ଖାଦ୍ୟ ପରିପାକ କରେ, କିନ୍ତୁ ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରେ, ଯାହାକି ପେଟ ଯନ୍ତ୍ରଣା ଓ ଅସୁସ୍ଥତାର କାରଣ ହୁଏ। ଓକେ, ଆଉ ପ୍ରତି ଅମ୍ଳ ସେବନ କରି ଏହି ଅମ୍ଳଜନିତ ଯନ୍ତ୍ରଣାରୁ ଉପଶମ ମଧ୍ୟ ମିଳେ। ଏବଂ ଥାର୍ଡ଼ ପଏଣ୍ଟ ଲେଖିପାରିବା, ପାଟିର ପିଏଚ୍ 5.5ରୁ କମିଲେ ଦନ୍ତକ୍ଷୟ ହୁଏ ଓ ଦାନ୍ତ ମୂଳରେ ଥିବା ଖାଦ୍ୟ କଣିକା ବୀଜାଣୁମାନଙ୍କ ଦ୍ୱାରା ନିମ୍ନୀକରଣ ହେଲେ ଏହା ଘଟେ। ତେଣୁ ଖାଇବା ପରେ ପାଟିକୁ ଭଲ ଭାବେ ଧୋଇଲେ ଓ ଟୁଥପେଷ୍ଟ ବ୍ୟବହାର କରି ଦାନ୍ତ ଘଷିଲେ ଦନ୍ତକ୍ଷୟର ନିବାରଣ କରିହେବ। ବୁଝିହେଉଛି? ସରିଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, ଖାଇବା ସୋଡ଼ା ଓ ପ୍ଲାଷ୍ଟର ଅଫ୍ ପ୍ୟାରିସର ଅଣୁସଂକେତ ଲେଖ। ଏଗୁଡ଼ିକ କିପରି ପ୍ରସ୍ତୁତ କରାଯାଏ ଏବଂ ରାସାୟନିକ ସମୀକରଣ ସହ ଲେଖା ପ୍ରତ୍ୟେକ ଦୁଇଟି ଉପଯୋଗିତା ଲେଖ। ପ୍ରଥମ କଥା, ଖାଇବା ସୋଡ଼ା ଅଣୁ ସଂକେତ ହେଉଛି NaHCO3। ତାର ପ୍ରସ୍ତୁତିଟା କିଭଳି ଭାବରେ କରିବା ନା, ଏମୋନିଆ ଉପସ୍ଥିତିରେ, ବୁଝିପାରୁଛ? ଏମୋନିଆ ଉପସ୍ଥିତିରେ ବ୍ରାଇନ୍ ଦ୍ରବଣ ମଧ୍ୟ ଦେଇ ଅଙ୍ଗାରକାମ୍ଳ ପ୍ରବେଶ କରାଇଲେ ଖାଇବା ସୋଡ଼ା ପ୍ରସ୍ତୁତ ହୁଏ। ଓକେ, ସୋ ଏନ୍ ତା ଇଏଟା ହେଉଛି କ'ଣ? NaCl plus H2O plus CO2 plus NH3 is equal to କେତେଟା କେତେ ହେଇଯିବ? ରେଜଲ୍ଟ ବାହାରି ପଡ଼ିବ, ଉତ୍ପାଦ ବାହାରି ପଡ଼ିବ NH4Cl plus NHCO3। ତା ବ୍ୟବହାରଟା କ'ଣ? ଏହା ପ୍ରତି ଅମ୍ଳର ଏକ ଉପାଦାନ ହୋଇଥିବାରୁ ପାକସ୍ଥଳୀରେ ଅମ୍ଳଜନିତ ଯନ୍ତ୍ରଣା ଉପଶମ କରେ। ଓକେ, ଏହା ପ୍ରତି ଅମ୍ଳର ଏକ ଉପାଦାନ ହୋଇଥିବାରୁ ପାକସ୍ଥଳୀରେ ଅମ୍ଳଜନିତ ଯନ୍ତ୍ରଣା ଉପଶମ କରେ। ବୁଝିହେଉଛି? ଏବଂ ଡବଲ I point ହେଇଯିବ କ'ଣ ନା, ସୋଡ଼ା ଅମ୍ଳ ନିଆଁ ଲିଭା ଯନ୍ତ୍ରରେ ଏହା ବ୍ୟବହାର କରାଯାଏ। ସୋଡ଼ା ଅମ୍ଳଟା କ'ଣ? ନିଆଁ ଲଭା ଯନ୍ତ୍ରରେ ଏହା ବ୍ୟବହାର କରାଯାଏ। ଓକେ, ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସର ଅଣୁ ସଂକେତ କ'ଣ? CaSO4 half H2O। Okay, plaster Paris ସଂକେତ କ'ଣ? CaSO4 half H2O। Okay, ତା ପ୍ରସ୍ତୁତିଟା କ'ଣ? କିଭଳି ପ୍ରସ୍ତୁତ କରାହେବ ନା, ଜିପ୍ସମକୁ 373 କେଲଭିନରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଇ ପ୍ଲାଟେର, ସରି, ଏଇଟା ପ୍ଲାଟେର ନୁହଁ, ପ୍ଲାଷ୍ଟର ଅଫ୍ ପ୍ୟାରିସରେ ପରିଣତ ହୁଏ। ତାର ହେଉଛି ସଂକେତ ସମୀକରଣଟା କ'ଣ? CaSO4 2H2O, 373 କେଲଭିନରେ ଇଏ କଲେ CaSO4 into half H2O plus half H2O। Okay, ସରିଲା। ତା ବ୍ୟବହାରଟା କ'ଣ ପ୍ଲାଷ୍ଟର ପ୍ୟାରିସର ନା, ଭଙ୍ଗା ହାଡ଼କୁ ଠିକ୍ ସ୍ଥାନରେ ରଖିବା ପାଇଁ ଡାକ୍ତରମାନେ ଏହାକୁ ବ୍ୟବହାର କରନ୍ତି, ଯେଉଁ ପଟି ବନ୍ଧା ଯେଉଁଟା। ଆଉ ଡବଲ I point ଲେଖିପାରିବା, କଣ୍ଢେଇ ସଜାସଜା, ସାରାଞ୍ଜମ, ପୃଷ୍ଠକୁ ଚିକଣ କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ବୁଝିହେଉଛି? ନେକ୍ସଟ, ଦୁଇଟି ସବଳ ଅମ୍ଳ, ଦୁଇଟି ସବଳ କ୍ଷାରକର ନାମ ଲେଖ। ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କି ପରିବର୍ତ୍ତନ ଘଟେ ଏବଂ ଗାଢ଼ ଅମ୍ଳକୁ ଜଳରେ ମିଶାଇବା ବେଳେ କାହିଁକି ସାବଧାନ ଅବଲମ୍ବନ କରିବା ଆବଶ୍ୟକ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ସୋ ଲେଖ, ସବଳ ଅମ୍ଳ ହେଉଛି କ'ଣ ନା ଗୋଟେ H2SO4 HCl। ସବଳ କ୍ଷାର ହେଉଛି କ'ଣ? NaOH KOH। ଜଳୀୟ ଦ୍ରବଣରେ ଅମ୍ଳ ଭାଙ୍ଗିଯାଇ H+ ଆୟନ ଦିଏ ଏବଂ ଦ୍ରବଣଟି କ'ଣ ଅମ୍ଳୀୟ ହୋଇଯାଏ ଏବଂ ଏହାର pH 7ରୁ କମ୍ ହୁଏ। ଓକେ, ଜଳୀୟ ଦ୍ରବଣରେ କ୍ଷାରକ ଭାଙ୍ଗିଯାଇ OH- ଆୟନ ଦିଏ ଏବଂ ଦ୍ରବଣଟି କ୍ଷାରୀୟ ହୋଇଯାଏ। ଏହା pH 7ରୁ ଅଧିକ ହୁଏ। ଓକେ, ବୁଝିପାରୁଛ ନା ବୁଝିପାରୁନା? ତାପରେ ନେକ୍ସଟ, ଗାଢ଼ ଅମ୍ଳକୁ ଜଳରେ ମିଶାଇବା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଯଦି ନିର୍ଗତ ତାପର ପରିମାଣ ଅଧିକ ହୁଏ, ତେବେ ଏହା ଜଳକୁ ବାଷ୍ପରେ ପରିଣତ କରିଦିଏ। ଏହି ବାଷ୍ପ ଶରୀରର କ୍ଷତି କରେ। ତେଣୁ ଗାଢ଼ ଅମ୍ଳକୁ ଜଳରେ ମିଶାଇବା ବେଳେ ସାବଧାନତା ଅବଲମ୍ବନ କରିବା ଉଚିତ। ବୁଝିହେଉଛି? ସୋ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, ଅମ୍ଳ କାହାକୁ କୁହନ୍ତି? ଏହାର ରାସାୟନିକ ଧର୍ମ ଗୁଡ଼ିକ ସମୀକରଣ ସହ ବୁଝାଅ।
ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ତୁମେ ପଢ଼ିବ। ଆଉ ମଧ୍ୟ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଜଣେ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ କମ୍ ପରିମାଣର ଖାଇବା ସୋଡ଼ା ମିଶାଯାଏ କାହିଁକି? ଆଉ ଏହି କ୍ଷୀର ଦହି ହେବା ପାଇଁ କାହିଁକି ଅଧିକ ସମୟ ନିଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ରହିଲା କି ଖାଇବା ଲୁଣରୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଖାଇବା ଲୁଣରୁ ବ୍ଲିଚିଂ ପାଉଡର କିପରି ପ୍ରସ୍ତୁତ କରାଯାଏ ଏବଂ ବ୍ଲିଚିଂ ପାଉଡର ତିନୋଟି ଉପଯୋଗିତା ଲେଖ। ଦେଖ, ଏଇଟା ଡିସ୍କସନ୍ କରିବା ଟିକେ ନାକୁ ନା। ସୋଡ଼ିୟମ କ୍ଲୋରାଇଡ୍ରେ ଜଳୀୟ ଦ୍ରବଣ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍ ଗ୍ୟାସ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ। ଏହାକୁ କ'ଣ କୁହାଯାଏ? କ୍ଲୋରୋ ଆଲକିଲ୍ ପଦ୍ଧତି କୁହନ୍ତି। ତାର ଯେଉଁ ସମୀକରଣଟା ହେଉଛି 2NaCl plus H2O। ସମୀକରଣ ଉତ୍ପାଦ ହେଇଯିବ କେତେ? 2NaOH plus Cl2 plus H2। Okay, bleaching powder ପ୍ରସ୍ତୁତ କ'ଣ ନା କ୍ଲୋରୋ ଆଲକିଲ୍ ପଦ୍ଧତିରେ ଉତ୍ପନ୍ନ ହେଉଥିବା କ୍ଲୋରିନ୍ ଗ୍ୟାସ୍ ସହ ଶୁଷ୍କ ଶମିତ ଚୂନର ପ୍ରତିକ୍ରିୟା କରାଇ ବ୍ଲିଚିଂ ପାଉଡର ପ୍ରସ୍ତୁତ କରାଯାଏ। ଓକେ, ଏବଂ ତାର ଏଇଟା ହେଉଛି ଇକ୍ୱେସନଟା, CaOH2 ଶମିତ ଚୂନ ଯେଉଁଟା କ୍ଲୋରିନ୍ ମିଶିଲା CaOCl2, ଯେଟା ବ୍ଲିଚିଂ ପାଉଡର ପ୍ଲସ୍ ଜଳ ସୃଷ୍ଟି ହେଲା। ବ୍ଲିଚିଂ ପାଉଡର ବ୍ୟବହାର କ'ଣ ନା ବୟନ ଶିଳ୍ପରେ କପା ସୂତା ଓ ଶଣ ବସ୍ତ୍ରକୁ, କାଗଜ କଳରେ କାଠମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ ବ୍ଲିଚିଂ ପାଉଡର ବ୍ୟବହାର କରାଯାଇଥାଏ। ଡବଲ I ପଏଣ୍ଟରେ କେତେକ ରାସାୟନିକ ଶିଳ୍ପରେ ବ୍ଲିଚିଂ ପାଉଡରକୁ ଜାରକ ଭାବରେ ମଧ୍ୟ ବ୍ୟବହାର କରାଯାଏ ଏବଂ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ଲିଚିଂ ପାଉଡର ବ୍ୟବହାର କରାଯାଇଥାଏ। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ହେଉଛି କ'ଣ ନା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଧୋଇବା ସୋଡ଼ା କିପରି ପ୍ରସ୍ତୁତ, ଏହାର ତିନୋଟି ରାସାୟନିକ ଧର୍ମ କ'ଣ ନା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଗରମ କଲେ ସୋଡ଼ିୟମ କାର୍ବୋନେଟ୍ ମିଳେ। 2NaHCO3 କଲେ କ'ଣ ହେବ ନା ସୋଡ଼ିୟମ କାର୍ବୋନେଟ୍ Na2CO3 ଆଉ CO2 ଅଙ୍ଗାରକାମ୍ଳ ମିଳିବ, ଜଳ ମିଳିବ। ଏବଂ ସେଇ ସୋଡ଼ିୟମ କାର୍ବୋନେଟ୍ର ସ୍ଫଟକୀକରଣ କରି ଧୋଇବା ସୋଡ଼ା ପ୍ରସ୍ତୁତ କରାଯାଏ। ସେ ଯେଉଁ ସୋଡ଼ିୟମ କାର୍ବୋନେଟ୍ Na2CO3 plus ଜଳ ଅଣୁ 10ଟା ମିଶିଲେ Na2CO3 into 10 H2। Okay, ଏଟାକି ଧୋଇବା ସୋଡ଼ାର ସଂକେତ। ତା ଧର୍ମ କ'ଣ ତିନିଟା ନା ଧୋଇବା ସୋଡ଼ାକୁ ଗରମ କଲେ ତାହା ନିର୍ଜଳୀୟ ସୋଡ଼ିୟମ କାର୍ବୋନେଟ୍ରେ ପରିଣତ ହୁଏ, ଯେମିତିକି Na2CO3 into 10 H2 Na2CO3 plus 10 H2O, ତାର ଯେଉଁ ସଂକେତଟା, ଯେଉଁ ସମୀକରଣଟା। ଡବଲ I point ଲେଖିପାରିବା କ'ଣ ନା ସୋଡ଼ିୟମ କାର୍ବୋନେଟ୍ ଜଳରେ ଦ୍ରବୀଭୂତ ହୋଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। ଏବଂ ଥାର୍ଡ ଧର୍ମଟା କ'ଣ ନା ସୋଡ଼ିୟମ କାର୍ବୋନେଟ୍ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ଓ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି କରେ। ତାର ମଧ୍ୟ ଏଇଟା ହେଉଛି ଇଏ। ଓକେ, ଆଉ ଗୋଟେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ଲୋରୋଆଲକିଲ୍ ପଦ୍ଧତିରେ ଉତ୍ପନ୍ନ ହେଉଥିବା ଉତ୍ପାଦ ଗୁଡ଼ିକ ବ୍ୟବହାର କର। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ସୋ ଦେଖିଦିଅ ଏତାର ଆନ୍ସରଟା। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ଲୋରିନ୍ର ବ୍ୟବହାର ଯେଉଁଟା ନା କ୍ଲୋରିନ୍କୁ ଜଳ ବିଶୋଧନ ପାଇଁ ବ୍ୟବହାର କରାଯାଏ, ସନ୍ତରଣ ପୋଖରୀରେ ଜଳକୁ ଜୀବାଣୁମୁକ୍ତ ପାଇଁ ବ୍ୟବହାର କରାଯାଏ, କ୍ଲୋରିନ୍କୁ PVC ବିଶୋଧକ, କ୍ଲୋରୋଫ୍ଲୋରୋକାର୍ବନ ଓ କୀଟନାଶକ ପ୍ରସ୍ତୁତି ପାଇଁ ବ୍ୟବହାର ମଧ୍ୟ କରାଯାଏ। ଓକେ, ଏଇଟା ମଧ୍ୟ ଦେଖିଦିଅ। ଏବଂ କ୍ଲୋରୋ ଆଲକିଲ୍ ପଦ୍ଧତିରେ ଉତ୍ପନ୍ନ ହେଉଥିବା ଏସବୁ ଗୋଟେ 3 ମାର୍କିଆ ହେଲା, ସେଥିପାଇଁ ଦେଖେଇ ଦେଉଛି, ଏତିକି ବ୍ୟବହାର କରିବ। ଓକେ, ଏତିକି କ୍ୱେଶ୍ଚିନ୍ ପଢ଼ିଦିଅ, ନିଶ୍ଚିତ ଭାବରେ ଆ ଭିତରୁ କ୍ୱେଶ୍ଚିନ୍ ଆସିছে। ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ ଦେବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।